ଭାଇ, ରୁଷିଆ ଯିଏ ବି ଆସୁଛ ନୁହଁ, ସିବି ସିଲେକ୍ସନରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ରଷିଆର ନ୍ୟୁ ଭିଡ଼ିଓ। ତ ବର୍ତ୍ତମାନ ଆଜି ହେଉଛି ସଣ୍ଡେ, ଥଣ୍ଡା ଟିକେ କମ୍ ଅଛି, -3-4 ବୋଧେ।
संडे हुआ तो रूम को बांधने का टाइम है नहीं
ତ ଆଜି ଛୁଟି ଅଛି ଯେହେତୁ ଯାଉଛୁ ମାର୍କେଟ, ଗୋଟେ ମାର୍କେଟ ବୁଲିବା ପାଇଁ। ସେଠି କହୁଛନ୍ତି ଲୋକ କି ଜିଅନ୍ତା ମାଛ ମିଳୁଛି। ମୁଁ ତ ଯାଇଥିଲି ଥରେ, ଦେଖିଥିବେ ପଛ ଭିଡ଼ିଓରେ, ସେଥିରେ ନଥିଲା।
और तो फ्री बानू परीक्षा
ତ ଆଜି ଯାଉଛି, ଦେଖିବା, ଟ୍ରାଏ କରିବା ସେ ମାଛ ମିଳୁଛି ନା ନାହିଁ। ଯଦି ମିଳିଯାଉଛି ଭଲ କଥା, ଯଦି ନ ମିଳୁଛି ନାହିଁ ଆମର ଦୁର୍ଭାଗ୍ୟ।
एक आदमी आई
ତ ସେଇ ଆଶାରେ ଆମେ ରାସ୍ତାରେ ବର୍ତ୍ତମାନ ଚାଲି ଚାଲି ଯାଉଛି। ତ ବରଫ ବି ଦେଖାଯାଉନଥିବ, ବରଫ ମେଲ୍ଟ ହେଇଗଲାଣି, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଇ ହେଇ ଚାଲିଛି। ତ ବରଫ ବି ମେଲ୍ଟ ହେଇଗଲାଣି। ଏଥର ଧୀରେ ଧୀରେ ମାର୍ଚ୍ଚ ଚାଲିଛି ତ ଆରମ୍ଭ ହେଇଗଲାଣି, ଧୀରେ ଧୀରେ ବରଫ ଆଉ ଦେଖିବାକୁ ମିଳିବନି, ପୁରା ପରିଷ୍କାର ହେଇଯିବ ରାସ୍ତାଘାଟ।
तहान तो रहो लग
ତାପରେ ପୁଣି ସୁହାନା ହିଁ ସୁହାନା। ତ ଚାଲନ୍ତୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ।
और गुजरात जा।
ତ ବର୍ତ୍ତମାନ କିଛି ବାଟ ଆମେ ଚାଲି ଆସିଲୁଣି, ମାନେ ପ୍ରାୟ ଆମ ରୁମ୍ଠୁ 1 କିଲୋମିଟର ପରେ ହେବ। ସେ ଆମ ସବୁ ରୁମ୍ରେ ସେ ମୋ ସାଙ୍ଗ ଆଉ ସେ ସବୁ ଆମର ରୁମ୍ରେ ରହୁଛନ୍ତି ହେଲା। ତ କିଛି ବାଟ ଚାଲି ଆସିଲୁଣି ଆଉ ପ୍ରାୟ ହାଫ୍ କିଲୋମିଟର କମ୍ ଅଛି। ତ ଆମେ ଯାଉଛୁ, ଦେଖିବା ଆଜି ମାଛ ମିଳୁଛି ନା ନାହିଁ, କ'ଣ ହେଉଛି।
से बोर है।
तो ଯେଉଁମାନେ दादा, ये हमारा वो जो सब्सक्राइबर लोग बोलता है कि रशिया आने के लिए बहुत सारा कमेंट करता है, वो बोलता है रशिया में हेल्पर में आएगा, हेल्पर में आना सही है? कितना हेल्पर में कितना क्या काम करता है, आप थोड़ा बताइए, भरोसा नहीं करता है लोग।
नहीं, हेल्पर में नहीं, कुछ काम सीख के आना चाहिए। कुछ काम सीख के आएंगे तो दो पैसा कमा सकते हैं। हेल्पर में आके यहाँ पे मतलब तकलीफ ही तकलीफ है।
क्या क्या काम कराता है हेल्पर में बताओ?
कुछ भी कराएगा वो लोग, कुछ भी, मतलब आप ऐसा नहीं कि किसी टेक्नीशियन का साथ में रहेगा, कभी कभी टेक्नीशियन साथ रहेगा, लेकिन कुछ भी कराएगा, उसका जो मर्जी, झाड़ू पोछा, क्या जो भी मर्जी कराएगा।
जो जो भी मर्जी कराएगा, लेकिन आप लोग को इतना भी बोलता हूँ तो भरोसा नहीं करता है। भाई मैं जाएगा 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 तो ठीक है, आ जाओ, कोई काम सिखाए तो आ जाओ, कोई कंपनी में बात करते हैं।
कोई काम सीख के आएगा तो कुछ फायदा होगा।
हाँ, वही भी मैं बोलता हूँ, लेकिन ये लोग नहीं सुनता है, मेरे को उल्टा गाली देता है। सुन लिया ना आप लोग, क्या मैं झूठ थोड़ी बोलता हूँ? आप लोग को डायरेक्ट ऐसा ही बोलता हूँ, जो हकीकत है वही मैं बताता हूँ। ठीक है भाई। ଦେଖ, ଆମେ ଆସିକି ପ୍ରାୟତଃ ପହଞ୍ଚିଗଲୁ ଏଇ ମହଲ ପାଖରେ ପୁରା। ଏଇ ମହଲଟା ଦେଖାଯାଉଛି। ତ ଏଇଭଳିଆ ଯେଉଁ ଗାଡ଼ି ଦେଖୁଛ, ଏଇଭଳିଆ ଗାଡ଼ିରେ ସବୁ ଛୁଆ ସବୁ ନେଇକି, ଏତେ ଥଣ୍ଡାରେ ଏଇଭଳିଆ ଛୁଆକୁ ସବୁ ନେଇକି ଯାଉଛନ୍ତି। ବହୁତ ଥଣ୍ଡାରେ ବାବା, ବହୁତ ଥଣ୍ଡା, ठंडी इतना है, हालत खराब ही। ଦେଖ, ଦେଖାଯାଉଛି, ପହଞ୍ଚିଗଲୁଣି। ଏଇ ରାସ୍ତା କ୍ରସ୍ ହବ ବର୍ତ୍ତମାନ। ଏଇ ଟ୍ରାଫିକ୍ ଲାଇଟ୍ ଲାଗିଛି ଏଠି, ରାସ୍ତା କ୍ରସ୍ ହେଲେ ସେ ଭିତରେ ସେପଟକୁ ଯିବା। ମାତ୍ର 20 ସେକେଣ୍ଡରେ ଟାଇମ୍ ରହୁଛି, 20 ସେକେଣ୍ଡ ଭିତରେ ରାସ୍ତା କ୍ରସ୍ କରିବାକୁ ପଡ଼ିବ। 20 ସେକେଣ୍ଡ ଭିତରେ ରାସ୍ତାଟା ବି ପ୍ରାୟ ହେବ କେତେ 100 ମିଟର ଖଣ୍ଡେ କ୍ରସ୍, 100 ମିଟର ଖଣ୍ଡେ କ୍ରସ୍ କଲା ପରେ ଯାଇକି ରାସ୍ତା, ହଠାତ୍ ସିନା ପଳେଇ ଆସିବ, ନହେଲେ ବହୁତ ସ୍ପିଡ଼ରେ ଗାଡ଼ି ଆସୁଛି। ଭିତରେ ଏଣ୍ଟ୍ରି କରିବୁ। ମହଲ ଭିତରେ ଆସିଯାଇଛୁ, କିନ୍ତୁ ମାଛ ଅଛି ନା ନାହିଁ କ'ଣ ଆଗେ ଦେଖିବାକୁ ପଡ଼ିବ, କ'ଣ ଅଛି କି ନାହିଁ କ'ଣ। ଏଇ ତ ମହଲ, ଆପଣ ଦେଖିଥିବେ ବାରମ୍ବାର ମୁଁ ଆସୁଛି ଏଇଠିକି, ଏଇ ମହଲ ଆସୁଛି, ଦେଖିବା ମାଛ ଅଛି ନା ନାହିଁ। ମେନ୍ ଜିନିଷ ମାଛ ଗୋଟେ ଫୋକସ୍, ଜିଅନ୍ତା ମାଛ ମିଳିବାଟା ବହୁତ ମୁସ୍କିଲ କଥା, ବହୁତ ମୁସ୍କିଲ। ଇଏ ଆସିଛି, ମାଛ ଅଛି ଯେ, କିନ୍ତୁ ସେ ଗୋଟେ ଅଲଗା ମାଛ, ସେ ରୋହୁ ମାଛ ନା କ'ଣ ରହୁଥିଲା ଆଗରୁ, ନା ଏଗୁଡ଼ା ନାହିଁ, ଅଛି ଅଲଗା ମାଛ। ଦେଖିବା ଏଗୁଡ଼ା ନେଇଯିବା ଗୋଟେ, କ'ଣ ହେଉଛି ଦେଖ ଭଲସେ ମୁଁ ଦେଖାଉଛି, ଦେଖନ୍ତୁ।
बीफ भी है, पोर्क भी है।
ଦେଖ ଜିଅନ୍ତା ମାଛ। ये मच्छी सब काट के रखा है ना?
काट के पीस पीस करके।
ଏଗୁଡ଼ା ସବୁ କଟା ହେଇକି ରଖୁଛି, ଏଗୁଡ଼ା କାଚ ଗ୍ଲାସ୍ ସବୁ ଏଗୁଡ଼ା କଟା ହେଇକି ସବୁ ରହିଛି।
इसके सामने ये मसाला है।
लेकिन ये मच्छी का रेट ज़्यादा है यहाँ।
ये
हाँ, ये वाला है 800 रुपया।
ভালো है।
है। ऐसा ही काट के सब रखा हुआ है मच्छी। बीफ से लेकर सब कुछ है इसमें, इतना सब मिलेगा यहाँ। देखो, ये କାଢ଼ିବା ପାଇଁ ୟାଙ୍କର ସିଷ୍ଟମ୍ ସବୁ ଅଲଗା ଟାଇପ୍ରେ। दादा, उसको बोलो कौन सा मच्छी, नहीं तो कोई भी पकड़ लेगा फिर।
This one, huh? Yes.
ଜାଲ ଆଣିଲା।
One, one.
One one.
Ah, yes.
କେମିତି ଧରଲା ଓ ପୁରା ଜିଅନ୍ତା ମାଛ ନେଇଗଲା। ସେଠି ମାପିବ, ପ୍ୟାକିଂ କରିକି ମାପିବ। ମାପିକି ତାପରେ ନେଲେ ସେଠି କାଉଣ୍ଟରରେ ବିଲିଂ ହେବ। ଆଉ ଲାଷ୍ଟରେ ମାଛଟାକୁ ମିଳିଲା କିନ୍ତୁ, ଦେଖିଲ, ମାଛ ପୁରା ଜିଅନ୍ତା ମାଛ।
रशिया पे आके जिंदा माछ मिलना अभी तक।
ମାଛଟା କେତେ ଜବରଦସ୍ତ ହେଇଛି। ଷ୍ଟିକର ଲଗା ହେଇଛି, ଆକୁ ବିଲିଂ ହେବ କାଉଣ୍ଟରରେ।
किनारे नहीं हो, किनारे न देखो।
ବାହାରି ଆସିଲୁ ଆମେ ମହଲ ଭିତରୁ ମାଛ ନେଇକି। ମାଛ ତ ନେଇ ଆସିଲୁ, ଯାହା ହଉ ମିଳିଗଲା ମାଛ। କିନ୍ତୁ ଯେଉଁ ମାଛ ରୋହୁ ମାଛ ରହୁଛି କହିଲା, ରୋହୁ ମାଛ କାହିଁ ମିଳିଲାନି। ଯାହା ହଉ ମିଳିଗଲା, ଚଳେଇଦେବା। ଜିଅନ୍ତା ମାଛ ରୁଷିଆରେ ମିଳିବା ମାନେ ବହୁତ ବଡ଼ କଥା। ତ ରାସ୍ତା ପୁଣି ଆସିକି ଠିଆ ହେଇଛୁ, ରାସ୍ତା କ୍ରସ୍ କରିବା। ପୁଣି ସେ ରାସ୍ତା କ୍ରସ୍ କରିକି ଆମେ ପୁଣି ସେପଟେ ଯିବୁ। ଗଲେ ପୁଣି ରୁମ୍କୁ ଆମେ ଯିବୁ। ମାସେ ଖଣ୍ଡେ ପରେ ଆହୁରି ବଢ଼ିଆ ଦେଖାଯିବ। ଖରା ଯେତେବେଳେ ହେବ, ପୁରା ବରଫ ଫରଫ ହଟିଯିବ, ଗଛ ପତ୍ର ପୁରା କଅଁଳିଆ ହେଇ ପତ୍ର ବାହାରିବ ଗଛରୁ, ବହୁତ ସୁନ୍ଦର ଦେଖାଯିବ। ସିଗ୍ନାଲ ଦେଇଦିଏ। ଆମେ ମାର୍କେଟିଂ କରିସାରିକି ଚାଲିଛୁ। ଜଣେ ଆଗରେ ଯାଉଛି, ଗଲାଣି ସେ। ମାଛ ତ ନେଇକି ଯାଉଛି ସେ। ଗଲେ କଟାକଟି ହେବ ରୁମ୍ରେ, ତାକୁ ରୋଷେଇ ହେବ। ମାନେ ବର୍ତ୍ତମାନ ଆଜି ଦ୍ୱିପହରେ ହେବନି, ରାତିରେ ହିଁ ହେବ ମାଛଟା ରୋଷେଇ। ମାନେ କହିଲେ ଭାଇ ବିଶ୍ୱାସ କରିବନି, ମାନେ ବହୁତ ଦିନ ପରେ ମାଛଟା ମିଳୁଛି ରଷିଆରେ, ବୁଝିଲ। ଜିଅନ୍ତା ମାଛ ମିଳିବା ବହୁତ କଷ୍ଟ। ତ ମିଳିଛି, ତାକୁ ଆଜି ମୋତେ ହିଁ କାଟିବାକୁ ପଡ଼ିବ, ଏଠି କାଟିକି ଦିଅନ୍ତିନି। यहाँ का କୁକୁର, ଏଠି କୁକୁର ଦେଖ, ଡର ଲାଗୁଛି, କାମୁଡ଼ି ଦେଇପାରିବ। ହଁ, ଦେଖୁଛ ଏ କୁକୁରଟା? ଦେଖୁଛ, ଗୋଟେ ବୁଲା କୁକୁର ସବୁ ଦେଖୁଛ, ଏଗୁଡ଼ା ବୁଲୁଛି। କେତେ ବଡ଼ ବଡ଼ କୁକୁର ଦେଖ, ପୁରା ବାଘ ଭଳିଆ ହେଇଛି ପୁରା। ଭାଇ, ରୁଷିଆ ଯିଏ ବି ଆସୁଛ ନୁହଁ, ଯିଏ ବି ଆସୁଛ, ସିବି ସିଲେକ୍ସନରେ କେହି ବି ଆସିବାର ଟିକେ ମାନେ ଇଏ କର। ସିବି ସିଲେକ୍ସନରେ ଆସିବାର ପାଇଁ ଆଭଏଡ଼ କର। ସିବି ସିଲେକ୍ସନରେ ଆସିଲେ କୁଆଡ଼େ କ'ଣ କେଉଁ କମ୍ପାନୀ ନେଇକି ଯାଉଛି, କ'ଣ ହେଉଛି, ମାନେ ବହୁତ ଅସୁବିଧା ହେଉଛି, ବୁଝିପାରିଲେ? ସେଥିପାଇଁ ସିବି ସିଲେକ୍ସନରେ ଟିକେ ଆସିବା ପାଇଁ ଦୂରେଇକି ରୁହ, ବୁଝିଲ। ଆଉ ରହିଲା କଥା, ବହୁତ ଭାଇ କହୁଛନ୍ତି ଯେ ରୁଷିଆ ଯାଇକି ମାନେ ଯେଉଁ ଲଢ଼େଇ ଚାଲିଛି, ଆର୍ମିରେ ନେଇକି ଭର୍ତ୍ତି କରିଦେଉଛନ୍ତି ରୁଷିଆ ଗଭର୍ଣ୍ଣମେଣ୍ଟ। ସେମିତି କିଛି ନାହିଁ ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ। ମୋର ତ ସେଭଳିଆ କିଛି ନାହିଁ। ମୋର ସାଙ୍ଗସାଥି ଯେତିକି ଜଣାଶୁଣା ଅଛି, କାହିଁ ମୁଁ ଜାଣିନାହିଁ, ହେଉଥିବ କି ନାହିଁ ମୋର ଡାଉଟ୍। କାହିଁ ସେମିତି ହେଇନାହିଁ ଆଜି ପର୍ଯ୍ୟନ୍ତ କାହା ସହିତ, ଆମର ଜଣାଶୁଣା ପିଲା ସହିତ କ'ଣ ହେଇଛି ନାହିଁ। ସେଇଟା ମିଛ କଥା, ମୋତେ ଯାହା ଲାଗୁଛି ଏଇଟା ମିଛ କଥା। ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ବି ବହୁତ ଅଛି, ତ ସେମିତି କିଛି ହେଉନି, ବୁଝିଲ। ଏଇଟା ସବୁ ଫେକ୍ କଥା। ଯଦି ହେଇପାରେ, କିନ୍ତୁ ମୋର ଜାଣିବାରେ ଏଇଟା ଫେକ୍ କଥା। କଥା ହଉ ହଉ ଆସିକି ପହଞ୍ଚିଗଲେଣି କ୍ୟାମ୍ପ ପାଖରେ। ତ କ୍ୟାମ୍ପକୁ ଗଲେ ତାପରେ କ'ଣ ନାହିଁ କ'ଣ ହେଉଛି ମୁଁ ଦେଖିବି। ଦେଖୁଥିବେ, ଏଇଟା ମୋ କ୍ୟାମ୍ପ। ମାନେ ଏ କମ୍ପାନୀ ରୁମ୍ଟା ଦେଇଛି ପୁରା ସିଟି ମଝିରେ ହେଲା, ଏମିତି କେଉଁ କମ୍ପାନୀ ଦେଉନି। ରୁମ୍ରେ ଆସିକି ପହଞ୍ଚି ଯାଇଛି। ମାଛ କଟା ହେବ ଏବେ, କାଟିବି ମାଛ, ମୁଁ ନିଜେ ହିଁ କାଟିବି। ତ କାଟି ସାରିଲା ପରେ ଧୀରେ କଥା ହେଉଛି, ଏଇଥିପାଇଁ ଶୋଇଛି, ନାଇଟ୍ ଡ୍ୟୁଟି କରିଥିଲା ତ ଲୋକ ଶୋଇଛି। ମାଛ କାଟି ସାରିଲା ପରେ ମାଛ କେମିତି କାଟୁଛି ମୁଁ ଦେଖାଉଛି। ତ ଦେଖନ୍ତୁ, ମାଛ କଟା ହେଇଗଲା। କାଟିକି ଟିକେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି, ରୋଷେଇ କରିବେ। ତ ବର୍ତ୍ତମାନ ରୋଷେଇ କରିବିନି, ପରେ ରୋଷେଇ କରିବି।
ସଣ୍ଡେରେ ତ ଦୁନିଆ କାମ ତ ଥାଉଛି, ଆପଣମାନେ ଜାଣିଥିବେ ଯେଉଁମାନେ ବାହାରେ ରହୁଛି, ବହୁତ କାମ ଅଛି। ତ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।